ଆଜି ତମକୁ ସିଂହ ଆଉ କୋକିଶିଆଳି ଗପ ଶୁଣେଇବି। ମନ ଦେଇକି ଶୁଣୁଥାଅ। ଥରେ ଜଙ୍ଗଲରେ ଚୋରଟିଏ ବୁଲୁଥିଲା। ବୁଲୁ ବୁଲୁ ସେ ଦେଖିଲା ଶିଆଳଟିଏ ଶୋଇଛି। ଶିଆଳଟିର ଗୋଡ଼ ଭାଙ୍ଗି ଯାଇଥିଲା। ବିଚରାଟି କାନ୍ଦୁଥିଲା ଶୋଇକି। ଏତିକି ଭିତରେ ସେ ଦେଖିଲା ଜଙ୍ଗଲ ଭିତରୁ ସିଂହଟିଏ ଆସୁଛି। ସିଂହଟିକୁ ଦେଖି କୋକିଶିଆଳିଟି ବହୁତ କଷ୍ଟରେ ତା ମୁଣ୍ଡଟି ଉଠେଇଲା। ସିଂହ କୋକିଶିଆଳିକୁ ଅସହାୟ ଦେଖି ସେ ଧରିଥିବା ମାଂସ ଖଣ୍ଡଟି ତାକୁ ଦେଇଦେଲା। ଆଉ ଏଇସବୁ ଚୋରଟି ଗଛ ପଛପଟେ ଲୁଚି ସବୁ ଦେଖୁଥାଏ। ସେ ଭାବିବାକୁ ଲାଗିଲା ସେ ମଧ୍ୟ ଏମିତି କରିପାରିବ, ଅସହାୟ ହେଇ ଗଛ ତଳେ ବସିପଡ଼ିବ। ଆଉ ସେଇଆ ମଧ୍ୟ କଲା। ଯାଇକି ଗୋଟେ ଗଛ ତଳ ଦେଖି ବସିପଡ଼ିଲା। ଭାବିଲା, ମୁଁ ଏଇଠି ବସିକି ଆରାମ କରିବି ଆଉ ମତେ କେହି ନା କେହି ଆସି ଖାଇବାକୁ ଦବ। ଦିନ ସରି ସଞ୍ଜ ହେଲା, ସଞ୍ଜ ନଇଁ ରାତି ହେଲା, ରାତି ପାହି ସକାଳ ହେଲା, କେହି ଆସିଲେନି। ଚୋରଟିର ନିଦ ଭାଙ୍ଗିଲା ବେଳକୁ ସେ ଦେଖିଲା ତା ଆଡ଼କୁ ଗୋଟେ ସିଂହଟେ ମାଡ଼ି ଆସୁଛି। ସେ ପୁରା ଡରିକି ଛାନିଆ, କେମିତି ଯିବ ବାଟ ପାଇଲାନି। ତାପରେ ଧୀରେ କିନି ଉଠି ପଛୁଆ ପଛୁଆ ଯାଇ ସେ ପୁରା ଧାଇଁଲା। ଆଉ ସେ ପୁରା ଦୌଡ଼ି ଦୌଡ଼ି ପଳେଇଲା। ଏହି ଗପରୁ କଣ ଶିଖିଲ ତମେ? ସିଂହ ଆସିଲେ ଧାଇଁ ପଳେଇବୁ ଆଉ। ଆରେ ବୋକା, ଜଙ୍ଗଲରେ କାହିଁ ବସିବୁ ଯେ ସିଂହ ଆସିବ ଯେ ତୁ ଧାଇଁ ପଳେଇବୁ। ସିଂହ ଭଳି କର୍ମଠ ଓ ଆତ୍ମନିର୍ଭରଶୀଳ ହୁଅ। ଶିଆଳ ଭଳିଆ ଅନ୍ୟର ସାହାଯ୍ୟକୁ ଅପେକ୍ଷା କର ନାହିଁ। ସେଥିପାଇଁ ମୁଁ ପରୀକ୍ଷାକୁ ସବୁବେଳେ ପଢ଼ିକି ଯାଏ, କିଏ କପି ଦେଖେଇବ ବୋଲି ଅପେକ୍ଷା କରିନଥାଏ। ଆମ ସୁନା ଝିଅଟା ଆଉ। ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।